ହ୍ୟାଲୋ ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ଭିଡ଼ିଓ ତ ଡିସକଣ୍ଟିନ୍ୟୁ ହେଉଛି, ଆଉ ଏଇଟା କାରଣଟା ମୁଁ କି ଆଉ କ'ଣ, ମୁଁ ସେଇଟା ବି ଠିକ୍ସେ ଆପଣମାନଙ୍କୁ କହିପାରିବିନି। ସେମିତି ଠିକ୍ ହିଁ ଲାଗୁନି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା, ଇଏ କରିବା, ମନ ହିଁ କୁଆଡ଼େ ଯେମିତି ଉଡ଼ିଯାଇଛି ସେମିତି ଲାଗୁଛି। ତ ଫ୍ରେଣ୍ଡ, ଭାବୁଛି କଣ୍ଟିନ୍ୟୁ କରିବି, ଭାବୁଛି ନୁହେଁ, କରିବା ପାଇଁ ଚେଷ୍ଟା କରିବି, ତାପରେ ଯାହା ହେବ ଦେଖାଯିବ। ତ ଫ୍ରେଣ୍ଡ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ କିଛି ଜାଗା ବୁଲେଇବାର ବି ଅଛି ଆପଣମାନଙ୍କୁ। କାଲି ଗଲି ବେଳେ ଯେତେ ଆପଣଙ୍କୁ ତ ବୁଲେଇ ପାରିଲିନି, କାରଣ ରାତି ବି ହେଇଯାଇଥିଲା ଆଉ ସେଠି ଦେଖେଇବା ବି ସମ୍ଭବ ନଥିଲା। ମୁଁ ଫୋନ୍ ଧରିବି ଟିକି ଛୁଆ, ତ ସେଇ ଭାବିକି ତାପରେ ବି ମୁଁ ମୋ ସପିଂରେ ବ୍ୟସ୍ତ ଥିଲି। ତ ଫ୍ରେଣ୍ଡ, ସେଇଠୁ ଆଜି କିଛି ସେୟାର କରିବି ଆପଣମାନଙ୍କୁ, ଆଉ ତା ସହିତ କିଛି ରହିଛି ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଇଁ, କାରଣ ସେଦିନ ଯାହା ବି ହେଇଥିଲା ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଆଉ ଏକାଥରେ ଏତେ କଲାବେଳକୁ ସବୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ସେଇଥିପାଇଁ ଟ୍ରାଏ କରୁଛି ଅଳ୍ପ ଅଳ୍ପ ହେଲେ ବି ଆପଣଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ କଣ୍ଟିନ୍ୟୁ କରିବା। ଆଉ ମୁଁ ଏଇଠି କିଛି ଦେଖାଇବା ପାଇଁ ଚାହୁଁଛି ଆପଣମାନଙ୍କୁ, ଯେଉଁଟାକି ଏବେ ଆସିକି ପହଞ୍ଚିଛି, ଯେଉଁଟାକି ବୁକ୍ସ। ଆଉ ବୁକ୍ସ ହେଉଛି ଏତେ ସାରା, ଯେଟା ପୋଷ୍ଟାଲରେ ଆସିବାର ଥିଲା, ଆଉ ଆଜି ଆସି ପହଞ୍ଚିଛି। ତ ଦେଖାଯାଉ କି ହେଉଛି। ପୁଣି ସେଇଟା ବି ହିନ୍ଦୀର ସବୁ କରିଦେଇଛି। ଆଉ ଗୋଟେ ଅଛି, ସେଇଟା ହେଉଛି ଏଇଟା। ତ ୟାର ଚାରିଟା ପାର୍ଟ, ଚାରିଟା ପାର୍ଟରୁ ହେଉଛି ଚାରିଟା ଯାକ ପାର୍ଟ ପହଞ୍ଚି ଯାଇଛି। 1, 2, 3, 4, 5, 6, 7ଟା ବହି ଅଛି। 7ଟା ବହି ଅଛି। 7ଟା ବହିରୁ କେଡ଼େ କିସ ମୁଁ ଏଯାଏ ଜାଣିନି, କାରଣ ଅନବକ୍ସିଂ ବି କରିନି। ଆପଣଙ୍କ ସାମ୍ନାରେ ହିଁ ଅନବକ୍ସିଂ କରିବି, ଆପଣମାନେ ନିଜେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଅନବକ୍ସିଂ କରିନେବା, ଦେଖିନେବା, ତାପରେ ଦେଖିବା। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆଗେ ଯିବା ସ୍କୁଲ, କାରଣ ସକାଳୁ ବର୍ଷା ହେଉଛି ଆଉ ବର୍ଷା ଦେଖିପାରୁଥିବେ କେତେ ଜୋର ହେଉଛି। ତେବେ ଚାଲନ୍ତୁ। ତେବେ ଫ୍ରେଣ୍ଡ, ସ୍କୁଲ ତ ଆସି ସାରିଲାଣି ଆଉ ଷ୍ଟାର୍ଟ ହେଇଯିବ, 10ଟା ବେଳକୁ ଛୁଟି ବି ହେଇଯିବ। ତେବେ ସ୍କୁଲରୁ ଯାଇସାରିଲା ପରେ ଜମା ବି ଭିଡ଼ିଓରୁ କୁଆଡ଼େ ଯାଆନ୍ତିନି, କାରଣ ୟା ପରେ ଆପଣଙ୍କ ପାଇଁ ରହିଛି କିଛି ଏଣ୍ଟରଟେନମେଣ୍ଟ, ଯେଉଁଟାକି ଆଶା କରିବି ଆପଣମାନଙ୍କୁ ବହୁତ ଭଲ ବି ଲାଗିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ, ସ୍କୁଲ ହେଇଗଲାଣି ଛୁଟି ଆଉ ମୁଁ ଯାଇକି ସିଧା ପହଞ୍ଚିଛି ଘର, ଯେଉଁଟାକି ଏବେ ମୁଁ ଆପଣଙ୍କ ପାଖରେ ସେୟାର କରିବି ଏଣ୍ଟରଟେନ୍ର କିଛି ଜିନିଷ।
ଯେଉଁ ସହିତ ଆସି ପହଞ୍ଚିଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଏହା ମଧ୍ୟ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ତ ଫ୍ରେଣ୍ଡ, ସେଇଟା ହେଉଛି ସେଇ ପ୍ରୋଗ୍ରାମ୍ ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁଥିଲି, ଆଉ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଚାଲନ୍ତୁ, ପ୍ରୋଗ୍ରାମ୍ ତ ରାତି ପର୍ଯ୍ୟନ୍ତ ହେଇଥିଲା, ତ ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରିନି। ଆଉ ଏଠି ଯାହା ବି ଦେଖାଉଛି ଆପଣଙ୍କୁ, ଏଠି ଦେଖିପାରୁଥିବେ କି ଗଛରେ ଗୋଟେ ମାଙ୍କଡ଼ ବସି ରହିଛି। ଆଉ ଇଏ ତ ସବୁଦିନ ମାନେ ପଡ଼ୋଶୀ ରକମ ପଳେଇକି ପଳେଇ ଆସିଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିବ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।